Hi friends, good morning, welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଏବେ ସମୟ ହେଉଛି 7:30। ସକାଳୁ ଉଠିକି ଜଷ୍ଟ ଟିକେ ଗାଧେଇ ପଡ଼ିଛି। ଗାଧେଇ କିଛି ବି ଲଗା ବଗା କରିନି, କାହିଁକିନା ଶୀଘ୍ର ରୋଷେଇ କଲେ ରୋଷେଇ ସରିଲା ବେଳକୁ ଟିକେ ଯାହାହେଲେ ବି ସମୟ ଲାଗିବ। ତାଙ୍କର ଆଜି କାମ ଅଛି, ସେ ଶୀଘ୍ର ଯିବାର ଅଛି, ତାଙ୍କର କ'ଣ ମିଟିଂ ଅଛି। ଆଉ ଆପଣମାନଙ୍କୁ ମୋ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ମୋର କ'ଣ ଜାଣିଥିବେ। ଯେହେତୁ ସିଜିନ୍, ଏଇ ସିଜିନ୍ରେ ଖରା ଦିନରେ ଜାଣିଥିବେ ପଣସ ଆସେ। ସେଥିପାଇଁ ଆଜି ମୁଁ ଚାଲନ୍ତୁ ଯିବା ଆମ ଓଡ଼ିଆ ଷ୍ଟାଇଲରେ ମୁଁ କେମିତି ବନାଉଛି ପଣସ ତରକାରୀ ବନାଉଛି। ପଣସ ତ କାଟିକି ମୁଁ ନେଇ ଆସିଛି, ସେଠୁ କାଟିକି ନେଇ ଆସିଛି। ଏମିତି ତ ପଣସ ସତ କଥା ଆମେ କାଟିବାନି, ମା କାଟିଦେବ। ଆଉ ମୋ ମା କେମିତି ବନାଏ ମୁଁ ତାଠାରୁ କେମିତି ଶିଖିଛି ଗାଁ ଷ୍ଟାଇଲରେ ପଣସ, ହଁ, ପଣସ ତରକାରୀ। ଚାଲନ୍ତୁ ଯିବା ଦେଖିବା, let's go. ଦେଖନ୍ତୁ, ପଣସ ଏଇ ସାଇଜ୍ର ମୁଁ କାଟିକି ନେଇ ଆସିଛି ପଣସ ଆଉ ପୋଟଳ। ପଣସ ନେଲା ମାନେ ଅଧ କେଜିକି ନେଲା 40 ଟଙ୍କା ନେଲା। ଏଇଟା ମୋ ମା ସବୁବେଳେ କହିକି ଏଇଟା କାଟିଦେବ ତା ଭିତରଟା, ତାପରେ ଟିକେ ତେଲ ମାରିଦେବ ହାତରେ, ନହେଲେ ଅଠା ଲାଗିଯିବ। ଏମିତି ଟାଇପ୍ର ହାଫ୍ କେଜି ମୁଁ ପଣସ କାଟିକି ନେଇ ଆସିଛି। ପଣସ ପିଠଉ ବେଶୀ ଭଲ ଲାଗେ ଆଉ ପଣସ ପକୋଡ଼ା ବେଶୀ ଭଲ ଲାଗେ। ଆଉ ପୋଟଳ ନେଇ ଆସିଛି। ପୋଟଳ କେଜି ଥିଲା 120 ଟଙ୍କା। ଆକ୍ଚୁଆଲି ଏବେ ରେଟ୍ ଟିକେ କମିଯାଇଛି। ଦେଶୀ ପୋଟଳ 80 ଟଙ୍କା ନେଲା। ଚାଲନ୍ତୁ ଯିବା, ଆଜିର ମୋର ରେସିପି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ପଣସକୁ ଦେଖନ୍ତୁ ଏଇ ସାଇଜ୍ର କାଟିଦେଇଛି। ଏତେ ବଡ଼ ବଡ଼ ଥିଲା ଥୋଡ଼ି ଏଗୁଡ଼ା ବି ଏତେ ବଡ଼ ବଡ଼ ହେଇପାରିବ କି? ହଁ, ତାକୁ ଏମିତି ସାଇଜ୍ର କାଟି ନେଇଛି। ଘରେ ମା ଆଠରୁ ଆହୁରି ଛୋଟ ଛୋଟ କରେ, ମୁଁ କେମିତି କରିଦେଇଛି ଏତିକି ସାଇଜ୍ର। ଟିକେ ବଡ଼ ରଖିଲେ ଭଲ ଲାଗିବ। 250କୁ କହିଲା କି 20 ଟଙ୍କା। 250 ପଣସ କୁଆଡ଼େ ପାଇବ ଯେ? କେତିକି ପଣସ ଇଏ ତ ସିଝିଗଲେ ଏତିକି ଅଳ୍ପ ଟିକେ ନକୁ ହେଇଯିବ। ମୋର ପଣସ କଟା ରେଡ଼ି। ଯିବା ଆଳୁ କାଟିଦେବା। ଏଇ ସାଇଜ୍ର ଆଳୁ କାଟିଦେବା। ମୋର ଆଳୁ ବି କଟା ହେଇଗଲା। ଏବେ ଚାଲନ୍ତୁ ଯିବା ବନେଇବା। ପଣସକୁ ଟିକେ ଧୋଇଦେବା।
ଏବେ ଆମେ ତାକୁ ଟିକେ ସିଝେଇଦେବା। ଗୋଟେ ପ୍ରେସର୍ ନେଇଛି, ତା ଦେହରେ ଦେଇଦେବା, ହାଫ୍ ଦେବା। ତାପରେ ଆ ଦେହରେ କ'ଣ କ'ଣ ସବୁ ମୁଁ ପକେଇକି ସିଝେଇବି। ଯେଉଁଟା ମୁଁ ଯେମିତି ବନାଏ, ମୋ ମା ମୋତେ ଯେମିତି ଶିଖେଇଛି, ମୁଁ ସେମିତିକା ଟାଇପ୍ର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିହାତି କରିବେ। ଏତିକି ମୁଗ ଡାଲି ଅଳ୍ପ ଟିକେ ନେଇଯିବା ଆଉ ଅଳ୍ପ ହରଡ଼ ଡାଲି। ଭଲସେ ତାକୁ ଧୋଇଦେବା। ଏତିକି ପାଣି। ତାପରେ ଯେତିକି ପଣସ, କାରଣ ଡାଲିଟା ଯଦି ଉପରେ ଦେବି କି ତଳେ ଦେବି, ତାହେଲେ ବହୁତ ଭଲସେ ସିଝିଯିବ। ସେଥିପାଇଁ ତାକୁ ମଝିରେ ରଖିଦେଲି। ତାପରେ ପରିବା ମାନେ ପଣସ ଆଳୁ ଦେବା। ଏଇଟା ଆମର ଛୋଟ, ଦୁଇ ଜଣଙ୍କ ପାଇଁ ପୁରା ଛୋଟ ପ୍ରେସରଟେ। ତାପରେ ଦୁଇଟା ତେଜପତ୍ର, ଅଳ୍ପ ଟିକେ ଅଏଲ୍, ହାଫ୍ ସ୍ପୁନ୍ ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ମୋର ପରିବାକୁ ଦେଖିକି ମୁଁ ମୋର ଲୁଣ ଦେଉଛି।
ଆପଣଙ୍କ ସେମିତି ପରିବାକୁ ଦେଖିକି ଆପଣ ଲୁଣ ଦେବେ, ବୁଝିଲେ? ତାପରେ କ'ଣ କରିଥାନ୍ତେ, 2ଟା ଗୋଟା ଡାଲଚିନି ତା ଦେହରେ ଦେଇ ଦେଇଥାନ୍ତେ, ତାହେଲେ ଭଲ ଲାଗିଥାନ୍ତା। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଇନି, ନଦେଲେ ବି ଚଳିବ, ସେମିତି କିଛି ନାହିଁ। ଗରମ ମସଲା ପକାଇଦେବେ, ତାକୁ କଭର୍ କରିଦେବା। ତାପରେ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବା। ଟିକେ ହାଇ ଫ୍ଲେମ୍ ଦେବା, ତାପରେ ଲୋ ଫ୍ଲେମ୍ରେ ପୁରା ସିମ୍ରେ ଗୋଟେ ହ୍ୱିସିଲ୍, ନେକ୍ସଟ ହାଇରେ ଗୋଟେ ହ୍ୱିସିଲ୍, ତାପରେ ମୋର ପଣସ ରେଡ଼ି ହେଇଯିବ। ଡାଲି ଆସିଲା, ତାକୁ ଥୋଇନି ତା ଜାଗାରେ, ତାକୁ ନେବା ତା ଜାଗାରେ ଥୋଇଦେବା। ଏବେ ଚାଲନ୍ତୁ ଯିବା ମସଲା ରେଡ଼ି କରିବା। ତା ସେଥିରେ କ'ଣ ମସଲା ମୁଁ ସବୁ ଦେଇକି ବନେଇବି ତାକୁ, ଚାଲନ୍ତୁ ଯିବା। ଡାଲି ଆସିଥିଲା। ଏମିତି ଥରେ କରିକି ପଣସ ଖାଆନ୍ତୁ, କେମିତି ଲାଗିଲା ଆଉ କେମିତି, ନିହାତି ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏମିତି ଟାଇପ୍ର କରିକି ଖାଆନ୍ତୁ, ପୁରା ସୁପର ଲାଗେ, ସୁପର। ମୋ ମାଆ କହୁଛି ମୋତେ ବହୁତ ଦିନ, ମୁଁ ଏଇ ଟାଇମ୍ ଆସିଲେ ମୋ ମାଆଙ୍କୁ ସତ କଥା ମୁଁ ଆଜି ସକାଳୁ ଫୋନ୍ କରିକି ପଚାରି ସାରିଲାଣି, କ'ଣ ତମର ଆଜି ଏ ବର୍ଷ ହେଇନି କି ପଣସ ହେଇନି କି? ଆଉ ପଣସ ପାଇଁ ପୁରା ପାଗଳ। ପଣସ ଖାଇବା କଥା କହିଲେ ମୁଁ ପୁରା ଏକା କିଛି ଭାତ ବି ଖାଏନି, ବିଲକୁଲ ଭାତ ଖାଏନି। କେବଳ ମୁଁ ବହୁତ ପାଗଳ ସତ କଥା ହେଲା। ବେଶୀ ମୁଁ ତରକାରୀ ଖାଏ, ଯେକୌଣସି ତରକାରୀ ପତ୍ର ହେଲା ବେଶୀ ଖାଏ, ଭାତ ବହୁତ କମ୍ କିନ୍ତୁ ତରକାରୀ ପତ୍ର ବେଶୀ। ଆଉ ସେଥିପାଇଁ ମାଆଙ୍କୁ ସକାଳେ ଫୋନ୍ କରିକି, ମୋ ଭଉଣୀକି ଫୋନ୍ କରି ପଚାରିଲାଣି, କ'ଣ ତମର ପଣସ ହେଇନି କି, ଖାଇବନି କି ଏ ବର୍ଷ? ନା, ଆମର ସରିଗଲାଣି। ଚାଲନ୍ତୁ ଯିବା ମସଲା ରେଡ଼ି। କ'ଣ ନେବା? 2ଟା ଶୁଖିଲା ଲଙ୍କା। ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି, କିନ୍ତୁ ଶୁଖିଲା ଲଙ୍କା ଟିକେ ବାଟିକି ଦେଲେ ଭଲ ଲାଗିବ, ତା ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଲାଗିବ। 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା। ଯେହେତୁ ମୁଁ ମସଲା ଟିକେ କମ୍ ଖାଏ ଆଉ କମ୍ ବି କରେ, ସେଥିପାଇଁ ଗୋଟେ ପିଆଜ, ଗୋଟେ ରସୁଣ, ଏଥିରେ ଅଳ୍ପ ଅଦା, ମାନେ ହାଫ୍ ଅଦା ପକେଇବି, ମାନେ ଏକୁ ପେଷ୍ଟ ବନେଇବି, ଆଉ ହାଫ୍ଟା ମୁଁ ଖାଇବି। ଟିକେ ଅଏଲ୍ ନେବେ ଆପଣ ଦେଖିକି, ମୁଁ ତ କମ୍ ଖାଏ, ସେଥିପାଇଁ ଅଳ୍ପ ପଞ୍ଚ ଫୁଟଣ। ପେଷ୍ଟ ବନେଇକି ରଖିଥିଲି, ବାଟିକି ରଖିଥିଲି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ସେଥିପାଇଁ ତାତିଗଲାଣି। ଯେହେତୁ 2ଟା ଲଙ୍କା ବାଟିଥିଲି, ସେଥିପାଇଁ ଅଳ୍ପ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ହେଙ୍ଗୁ, ସବଜି ମସଲା, ଦେଖୁଥିବେ ମସଲା ଟିକେ ରେଡ଼ି ହେଇଗଲାଣି। ଯେତେ ମସଲାକୁ ଆମେ ଟିକେ କଷିବା, ତାର ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର ଆସେ। ସେଥିପାଇଁ ମୁଁ ଟିକେ କମ୍ ମସଲା ଦେଇକି କରିଛି। ଏବେ ସିଝିକି ରଖିଛି, ଦେଖିବା ହେଇଗଲାଣି କି କ'ଣ। ମସଲା ରେଡ଼ି। ଡାଲି ଗୁଡ଼ା ବହୁତ ଭଲସେ ପୁରା ସିଝିଯାଇଛି, ସବୁ ରେଡ଼ି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ କଷିଦେବା। କଷିକି ପାଣି ଅଳ୍ପ ଦେଇଦେବା, ଦେଇକି ବାହାର କରିଦେବା। ପଣସ ବି ବହୁତ ସିଝିଲା। ଆକ୍ଚୁଆଲି ଆଉ ଗୋଟେ ହୁଇସିଲ୍ ଦେବାର ନଥିଲା। ହଁ, ଆଉ ଗୋଟେ ସିଟି ଦେବାର ନଥିଲା, ଟିକେ ସିଝିଗଲା। ଆଉ ଟିକେ ଡାଲିଟା ରହିଥିଲେ ଭଲ ଲାଗିଥାନ୍ତା। ଏବେ ମୋର ଟିକେ କଷା ହେଇଗଲା, ତାପରେ ପାଣି ଦେଇଦେବି। ତ ସିଝି ଯାଇଛି, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମୋର ରେଡ଼ି ହେଇଗଲା ପଣସ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି ଆଜି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ, ଏଇଟା ହେଉଛି ଗାଁ ଷ୍ଟାଇଲର, ଆଉ ଏମିତି ଅଛି କି କେବଳ ପଣସ ଆଳୁକୁ ବିନା ଡାଲିରେ ପଣସ, ଯେହେତୁ ମୁଁ ଡାଲି ଏଥିରେ ଆଡ଼୍ କରିଦେଲି, ମସଲା ମୁଁ ବେଶୀ ଯେହେତୁ ମୁଁ ଖାଉନି ଆଉ ମୁଁ ତାଙ୍କୁ ବି ଦେଉନି, ସେଥିପାଇଁ କମ୍ ମସଲାରେ ମୁଁ ଟିକେ ଡାଲି ପକେଇଲି। ଆମେ ଯେହେତୁ ଭାତ ଆଜି ଖାଇବୁ, ଭାତ ସହିତ ଏଇଟା ଖାଇବା ପାଇଁ ବହୁତ ଟିକେ ସୁବିଧା। ଆଉ ନହେଲେ ଏମିତି ଝୋଳ ଟାଇପ୍ର, ଚିକେନ୍ ଟାଇପ୍ର, ଯେମିତି ପଣସକୁ ଏତେ ସୁନ୍ଦର ଭାବେ ଚିକେନ୍ ଟାଇପ୍ର।
Thank you so much. ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ରୋଷେଇ। ଏବେ ଚାଲିଲି ତାଙ୍କ ପାଇଁ ପୁଣି ବନେଇବି, ସୁଜି ବନେଇବି ବିନା ଅମୁଲରେ, ପୁଣି ସୁଜି ମାନେ କ୍ଷୀରି ଟାଇପ୍ର ଯେମିତି ତାଙ୍କର ହେବ। ତାଙ୍କ ପାଇଁ ବନେଇବି। ବନେଇ ସାରିଲା ପରେ ଏଇଟା ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି। ଘର ସାରା ଦେଖିବେ ମାନେ କୋଉ ପରିକା ହେଇକି ପଡ଼ିଥିବ ସବୁ। ସବୁ ପଡ଼ି ତାକୁ ସବୁ ସଫାସଫି କରିଦେଇଛି। ବହୁତ ସାରା କାମ ବାକି ଅଛି। ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ଫୋଲ୍ଡ କରିକି ଥୋଇଛି। ତାକୁ ଏଇଟା ସବୁ ଯାକ ଆଜି ଏକୁ ବସିକି ଝାଡ଼ିବି, ଫ୍ୟାନ୍ଟାକୁ ଆଜି ବସିକି ଝାଡ଼ିବି। ବହୁତ ସାରା କାମ ଅଛି। ଚାଲିଲି କାମ କରିବି। କାମ କରିସାରିଲା ପରେ, ଯେହେତୁ ସଣ୍ଡେ ଅଛି ମାନେ ସବୁ କାମ ଆଜି ଶୀଘ୍ର ଶୀଘ୍ର ମୋତେ ସାରିବାକୁ ପଡ଼ିବ। କାମ ସାରି ସାରିଲା ପରେ ଆପଣମାନେ ଯଦି ସମୟ ପାଇବେ, ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Love you all.